ବୋଉ, ଦେଖି ଉପରଟା କେମିତି ଦେଖାଯାଉଛି। ହେଇଠି ଉଣ୍ଡୁନୁ ସେପଟକୁ।
ମୁଁ କ'ଣ କରିବି? ତା ଭିତରେ କିଏ ପଶିକି ଆଣିବ?
କ'ଣ ହାତ ଚାଟିଦେବ ଏଠୁ ତୋର।
ସେ କ'ଣ?
ଏଇ ନିଶ ଗୁଡ଼ା ଦେ, ସେ ନିଶ ନଗେଇବ। ଆହା, କି ବାସ୍ନା! ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି ଖବର, ଆଜି ଶୁକ୍ରବାର। ଆଜି ସକାଳୁ ସକାଳୁ ଯାଇକି ଚିଙ୍ଗୁଡ଼ି ନେଇକି ଆସିଛି ଭାରି। କ'ଣ କହୁଛୁ? ଆଜି ଦିନ ମାନେ ରାତି ଯାକ ଶୋଇଛି, ଆଜି ଜମା ବାହାରିନି ଘରକୁ, ମାନେ ବାହାରକୁ ଜମା ଆଜି ଯାଇନି। କବାଟ ମେଲା କରିଛି, ମୁଁ କହିଲି କାଳେ ବାହାରକୁ ଯିବ, କିନ୍ତୁ ଜମା ଆଜି ବାହାରକୁ ଯାଇନି। ଏଇ ଦୁଆରେ ଏମିତି ଶୋଇଛି। କାଲି ରାତିରେ ବି ଦୁଆରେ ଶୋଇଥିଲେ, ଏଇନା ବି ସେଇ ଦୁଆରେ ଶୋଇଛି। ଯାହା ହଉ, 2 ଦିନ ପରେ ଆସିଲା ତ। କୁଚୁଚୁ ଆସିଲେ କ'ଣ, ତା ହେଟୁ ଖଣ୍ଡିଆ ହେଇଯାଇଛି, ଦୁଇ ଜାଗା ତାର ଖଣ୍ଡିଆ ହେଇଯାଇଛି, ଦୁଇ ଜାଗା ଖଣ୍ଡିଆ କରିକି ଯାଇଛି। କାଲି ଦେଖୁଥିଲି ଏଠୁ ଗୋଟେ ଜାଗା ଆଉ ତଳେ ଗୋଟେ ଜାଗା, ମାନେ ଦୁଇ ଜାଗା ଖଣ୍ଡିଆ କରିକି ଯାଇଛି। କ'ଣ କରିବା? ତ ବୋଉ ତା ପାଇଁ ହଳଦୀ ପାଣି ହେରିକା ପକାଉଛି ସବୁ ଏଇଠି। ହଳଦୀ ପାଣି ତଥାପି କେତେ ପଡ଼ିଛି ଏଇଠି, ସିନା ଦେଖେଇଲେ ହେବ। ବୋଉ ହଳଦୀ ପାଣି ଧରୁ ଧରୁ ଦୌଡ଼ୁଛି, ତାକୁ ମାଡ଼ି ବସିକି, ବାଧ୍ୟ ହେଇକି ମାଡ଼ି ବସିକି ବାଡ଼େଇ ହେଲା, ବାଡ଼େଇଲା। ବାହାରୁନି ଆଉ କବାଟ। ମୋର ଭୁଲ ହେଲା। ଏଇଟା ଆମ ସାଙ୍ଗରେ ନଗା ହୁଏ, କାରଣ ଏଇଟା ନଗେଇଲେ କବାଟ ପବନରେ ଯାଏ। ପବନ ଜୋର ହେଲାଠୁ କବାଟ ଯାଇ ବାଡ଼େଇ ହେଇଯାଉଛି। ଆଉ ଏଇଟା ନଗେଇଲେ ଆଉ ପବନ ପେଲି ପାରେନି। ଆଉ ଆଜି ବି ବଢ଼ିଆ ପବନ ଅଛି, ପାଗଟା ବି ବଢ଼ିଆ ମସ୍ତ ଅଛି, ପୁରା ନିର୍ମଳ ଆକାଶ। ଆଉ ବୋଉ ଆସୁ, ବୋଉ ଆସିଲେ ଚୁଙ୍ଗୁଡ଼ି ଏକା ବଛାବଛି କରିବ, ତାପରେ ଖାଇକି ଆଜି କଲେଜ ଯିବା। ଆଉ କଲେଜଟା ବନ୍ଦ ହେଇଥିଲା, 2 ଦିନ ଖଣ୍ଡେ ବନ୍ଦ ହେଇଥିଲା, ମାନେ ଭସାଣି ସରିଲା ପରଠୁ କଲେଜ ଯାଇନି ଶନିବାର ଦିନଠୁ। ତ କହୁ କହୁ ବୋଉ ଏଠି ଆଇଲାଣି, କବାଟ ଫିଟେଇଲା ଏଇଠି। ଆଜି କେତେ ଖରା ହେଲାଣି।
ହଁ ବା, କାଠ ଗୁରା ଶୁଖେଇ ଦେଲେ ହବ।
ଭାତ ବସିକି ଯାଇଛି। ଆଉ ଚୁଙ୍ଗୁଡ଼ି ଆଣିଛି ହାରି, ଆଣିଛି ହାରି, ବାଛି ଦେ। ରହ, ଇ ଖାଲି ଦେଖିବୁ କେମିତି ହେଉଛି।
କେତେ ଟଙ୍କା ନାହିଁ? 100 ଟଙ୍କାର।
100 ଟଙ୍କା। କ'ଣ ଇଏ ଦେଖିବୁ?
ଦେଖୁ, ମୋ ଦେହରେ ଶୁଖିଯିବ।
ମୋ ଦେହରେ ବା ଧକ୍କା ହେଇକି ଆଉଛି। ହଁ, ହଉ, ତୁ ବଛା ବଛି କର ନା କ'ଣ କରିବୁ ଏଇନା?
କ'ଣ କରିବି? ଭାତ କ'ଣ ହେଲାଣି? ଚୁଲି ଜାଳୁଥିଲି।
ଏଇଠି ଚୁଙ୍ଗୁଡ଼ି ଥୋଇଛି, ଚୁଲି ଜାଳିଥିଲି ମୁଁ ବା। ଆଇଲାକୁ ସେ ଆଜି ଆଇଲାକୁ ଡେରି ହେଲେ ତ ନା କ'ଣ କହିଲୁ? ମାଛ ଆଜି ଆଇଲାକୁ ଡେରି ହେଲା ତ, ସେଇ ଯୋଗୁଁ ଠିଆ ହେଲି, ତାପରେ ନେଇକି ଆସିଲେ। ଆଉ କ'ଣ କରିବା? ଆଉ ସାଙ୍ଗମାନେ, ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଛି।
ବଡ଼ ବଡ଼ ହେଇଛି ଆଉ।
ତାପରେ ନାଲିଆ ନାଲିଆ ଗୋଡ଼ରେ ହେଁ।
ହଁ, 250।
ନିଶ ନା ଗୋଡ଼ ଏରା? ତା ନିଶ ବୋଧେ।
250 ଖଣ୍ଡେ ବୋଧେ ଆଉ।
ନାଲିଆ ନାଲିଆ ନିଶ। ହଉ, ଯାହା ବି ହଉ, ତାକୁ ତରକାରୀ ଗୋଟେ ଭଲ ତରକାରୀ କରିବୁ ହେଲା, ଖାଇବା ଆଉ।
ପାଣି ଅଧ ଦିଅ।
ପାଣି, ଓକେ। ଗଲା ଗଲା ତ ପଛରେ। ତ ଆରଥରକ ଆଣିଥିଲି ଯେଉଁ ଚୁନା ଚୁନା ଚୁଙ୍ଗୁଡ଼ି, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ଆଣିଥିଲି। ବୋଉ ଯାଇଛି ମାଙ୍କଡ଼ ଆଇଲେ, ମାଙ୍କଡ଼ ତଡ଼ିବାକୁ ବୋଉ ଯାଇଛି ତ ଚୁଙ୍ଗୁଡ଼ି ସବୁ ସେ ଖାଇସାରିଲାଣି ପାଞ୍ଚ ଛଅଟା। ଦେଖ ତ ବ୍ଲଗ୍ରେ, ନେକ୍ସଟ ମାନେ ପୂର୍ବ ବ୍ଲଗ୍ରେ ଦେଖୁଥିବେ। ତାର ଏମିତିଆ ସବୁ କାମ। ନେଇ ଏକାଥରେ ବାଲ୍ଟି ଆଣିଲି ଭାରି।
ବାଲ୍ଟି ପାଣି କାଇଁ?
ଯାହା ବାଛିବୁ ବାଛିବୁ, ଯାହା ଧୋଇବୁ ଧୋଇବୁ ଆଉ।
ଏଇଟା ପା
କେମିତି ଉଣ୍ଡିକି ରହିଛି ଏକା ସଜେଇକି।
ବରଫ ଦିଆ ମାଛ ନା, ସଡ଼ିଯିବ।
ହୁଁ, ଜଲ୍ଦି ବାଛିକି ଲୁଣ ହଳଦୀ ଗୋଳେଇ ଦେ।
ଲୁଣ ହଳଦୀ।
ଓକେ ଗାଇଜ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆରେ, ଇଏ କ'ଣ?
ବାନା ଖାଇବ।
କେମିତି ଶୋଇଛି ପୁରା ହାତ ପତେଇକି ଶୋଇଲା ନେଖା। କ'ଣ ହାତ ଚାଟିଦେବ ଏଠୁ ତୋର।
ସେ କ'ଣ?
ଏଇ ନିଶ ଗୁଡ଼ା ଦେ, ସେ ନିଶ ନଗେଇବ। ନିଶ ଗୁଡ଼ା। ନିଶ ଗୁଡ଼ା ଏ ଟକା। ଆହା, କି ବାସ୍ନା! ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତାର ଯେଉଁ ବାସ୍ନାଟା ପୁରା ଅଲଗା ପ୍ରକାର ମହକୁଛି ପୁରା। ଆହୁରି ବି ଅଛି ଚିଙ୍ଗୁଡ଼ି, ପୁରା ମହକୁଛି ବାସ୍ନା ଅଲଗା ପ୍ରକାର, ବିଶ୍ୱାସ କରିବେନି। ଓ ଆଉ ପୁଣି ଆଉଥରେ ବୋଉର କାଠ ଶୁଖା ଆରମ୍ଭ। ଏଇଟା ପୁରା ଓଦା ହେଇଯାଇଥିଲା ନା?
ଆରେ, ଓଦା ଗୁଡ଼ା ନ ଶୁଖିଲେ କ'ଣ ଚଳିବ?
ସେଇ ଯୋଗୁଁ ପୁରା ବିଛେଇକି, ଆଜି ବି ଖରା ଜୋର ହେଇଛି ସାଙ୍ଗମାନେ, ତ ସେଇ ଯୋଗୁଁ ବିଛେଇକି ତା ପକେଇ ଦେଇଛି। ଆଉ ହଉ, ଯାଉଛି ଗାଧେଇବି। ଟାଇମ୍ ଆସିକି 9ଟା, 9:30 ପାଖ, 9ଟା, 10-15 ଖଣ୍ଡେ ହେବ। ତ ଆଜି ଗାଧେଇବା, ଗାଧେଇ ସାରିକି ଖାଇକି କଲେଜ ଯିବା। ପାଣି ଆଜି କାହିଁ ପିଇନୁ? ଆଗ ପାଣି ପିଇବୁ, ତାପରେ ଯାହା କାମ କରିବୁ। ଏବେ ଆସିଯାଇଛି ମୋର ପଖାଳ, ଆଉ ପଖାଳ ଲଗେଇ ଦେଖାରୁଥିବେ ଚିଙ୍ଗୁଡ଼ି। ଓକେ, ଚାଲନ୍ତୁ ଖାଇଦେବା। ଆଉ ବୋଉ ତାପରେ ଚକୁଡ଼ୁଛି ସେ ଜହ୍ନି, ପୁରା ଜହ୍ନି ମଞ୍ଜି ଫଞ୍ଜି ସବୁ ଆସିକି ଏଠି ଛିଟିକି ପଡୁଛି। ମାନେ କେତେ ଜୋରେ ଚକଟୁଛୁ ନା?
ନାଇଁ, ଏଇଟା ପୁଚ କିନା ହେଇଗଲା ତା ପାଣି।
ପୁଚ କିନା ହେଇଗଲା?
ତା ପାଣି ବାହାରି ନଥିଲା।
କହିଲା ପୁଚ କିନା ହେଇଗଲା। ତ ଓକେ, ଖାଇସାରି ଜଲ୍ଦି ବାହାରିବା କଲେଜଟା। ପୁରା ଆଜି ଲେଟ୍ ହେଇଗଲାଣି, ପୁରା ଲେଟ୍। ଏବେ କଲେଜରୁ ଆସିଲେ, ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ଖରାରେ ତୋତେ ଦେଖାଗଲା ପିଠା କରିବାକୁ।
ଆରେ ଚୁଲି ଲାଗିଥିଲା ତ ବସିକି କରିଦେଲି।
ମାନେ ତୋତେ କ'ଣ କହିବ ସାଙ୍ଗମାନେ, ଦେଖନ୍ତୁ ଗୋଟେ କଥା ଦେଖାଉଛି, ଖରା ପୁରା କେତେ ଜୋର ହେଇଛି ଦେଖନ୍ତୁ। ଆଉ ଏଥିରେ କରୁଛି ପିଠା ପୁଣି ନିଆଁ ପାଖେ ବସିକି। ଗରମ ମୋତେ ତୋତେ ହଉନି?
ଆରେ ହଉଛି ଯେ, ମୁଁ କହିଲି ଚୁଲି ତ ଲାଗିଥିଲା ଆଉ କରିଦେଲି। ଆଉ ଥରେ କ'ଣ?
ସଇଲାଣି ତ ନା?
ହଁ।
ଆଉ ଖାଇବା କେତେବେଳକୁ?
ଏଇନେ ଖାଇବାନି।
ତ ଭୋକ ବି ମୋତେ ହେଲାଣି, କାରଣ ନା ଆଜି ହେଇଛି ଆଇଁଷ ନା, ଆଇଁଷ ହେଲେ ମୋତେ ଭୋକ ହବ ନା।
ହଁ, ଆଇଁଷ ଡହରା ଆଉ।
ଆଇଁଷ ହେଲେ ମୋତେ ଭୋକ ହବ। ବାନା କୁଆଡ଼େ ଗଲେ? ମଲ୍ଲି ଶୋଇଛନ୍ତି।
କେଜାଣି, ବାନା ଆସିବ ଯାଇଛି ମୁଁ ଭାତ।
ଆଉ ମାଙ୍କଡ଼ ଆସିନାହାନ୍ତି? ମାଙ୍କଡ଼ ଆସିନାହାନ୍ତି?
ନାଇଁ।
ପଳେଇଲେ ନା ସବୁ ଖାଇ ଖୁଇକି ଗଲେ? ମ ମାଙ୍କଡ଼ ଆସିକି ପଳେଇଲେ ନା ସବୁ ଖାଇ ଖୁଇକି ଗଲେ?
ନାଇଁ, ଆଉ ଆସିନାହାନ୍ତି, ଗଲା।
ତ ଯାହା ହଉ ମାଙ୍କଡ଼ ଆସିନାହାନ୍ତି। ତ ଆସିଥିଲେ ମୁଁ କଲେଜ ଗଲା ପୂର୍ବରୁ ମାଙ୍କଡ଼ ପୁରା ଆଇଥିଲେ, ମାନେ ଜବର। ତ ମୁଁ ତାଙ୍କୁ ବାଡ଼େଇ ବାଡ଼େଇ କ'ଣ କରିବା, ଡେରି ହେଇଗଲାଣି ଆଜି ତଥାପି 1:30। ଏବେ ସାଙ୍ଗମାନେ ଆମର ଆସିଯାଇଛି ଫାଇନାଲି ଭାତ ଚିଙ୍ଗୁଡ଼ି ତରକାରୀ। ମୋର ବି ଭାତ ଚିଙ୍ଗୁଡ଼ି ତରକାରୀ। ଆଉ ଟେବୁଲ୍ ଉପରେ କ'ଣ ପାଇଁ ଥୁଆ ହେଇଛି ତ ଆପଣ ଜାଣିଥିବେ। ଟେବୁଲ୍ ଉପରେ ଥୁଆ ମାନେ ଜାଣିବେ ଯେ କ'ଣ ହେବ।
Challenge video.
Challenge video ହେବ। ତ ବାନା ଶୋଇଥିଲା କୁଆଡ଼େ, ଏଇ ଯେଉଁ ଯାଇଥିଲା ହାରି କୁଆଡ଼େ ଯାଇକି ଆଇଲାଣି ପୁଣି ନା?
ଏଇନେ ପାଇଲା।
ତ ଏବେ ଜଷ୍ଟ ବୋଧେ ଆଇଲା ଆଉ ଆସିକି ଶୋଇଛି। ତ ଓକେ, ଏ କ'ଣ ଖଟା ଆଣିଛୁ ନା କ'ଣ?
ହଁ।
ମାନେ ଆଇଁଷରେ ଟିକେ ଖଟା ଖାଇଲେ ଭଲ ଲାଗେ ନା?
ଆଉ ଖଟା ଟିକେ ନହେଲେ ଟିକେ ଅବାଗିଆ ଲାଗିବ।
ଅବାଗିଆ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଉ ଖାଇଦେବା। ଆଜି ପୁରା ଖରା ଦିନ ନୁହେଁ ଖରା ନା, ପୁରା ଖରା ଦିନ କଥା ମନେ ପକେଇଦେଲା ଆଜି ଖରାରେ।
ଖରା ଏମିତି ପ୍ରବଳ।
ଗୋଟେ ବେଙ୍ଗଟା କେମିତି ବଇଛି ଏଠି, ଖରାରେ ବଇଛି। ହଉ, ଆଉ ଲେଟ୍ କରିବାନି, ତାହେଲେ ଖାଇଦେବା। ତ ଏବେ ସାଙ୍ଗମାନେ ଆସିକି ଆମ ପୁରୁଣା ଘରେ ମୁଁ ଅଛି। ଏଇଟା ହେଉଛି ଆମ ପୁରୁଣା ଘର, ଦେଖିପାରୁଥିବେ। ଏଇଠି ଆମେ ଆଗରୁ ଥିଲୁ। ଆଉ ବୋଉ ଦେଖୁଥିବେ ପୁରା ସଫା କରିସାରିଲାଣି। ମାନେ କେତେ ଘାସ ହେଇଯାଇଥିଲା, ମାନେ କେତେ ବର୍ଷ ବୋଉ ହେବ? ବର୍ଷେ ଖଣ୍ଡେ ହେବ ନା?
ବର୍ଷେ ହେଲା ଯୋଉଗୁରା ଉପୁଡ଼ା ଉପୁଡ଼ି ହେଇଛି ଆଗ।
ତ ବର୍ଷେ ହେଲା ଜମା ଉପୁଡ଼ା ଉପୁଡ଼ି ହେଇନି। ତ ପୁରା ଦେଖିପାରୁଥିବେ ହେଟିକି ପୁରା ନମ୍ବି ଯାଇଥିଲା ଘାସ ନା, ଲତା ହେଟିକି ପୁରା ମାଡ଼ି ଯାଇଥିଲା, ପୁରା ହେଟିକି ହେଟା ହେଟିକି ମାଡ଼ି ଯାଇଥିଲା। କେତେ ଏଠି ଦେଖୁଥିବେ କେତେ ସାରା ଘାସ କରିଦେଇଛି।
ଭିତରେ ପୁରା ହାଣିଦେଲି।
ପୁରା ଏମୁଣ୍ଡ ଏମୁଣ୍ଡ ହେଇଯାଇଥିଲା।
ଶୁଖିଗଲେ।
ପୁଣି ସେଠିକି ହେଇଯାଇଥିଲା। ହଁ, ପୁରା ପାହାଡ଼ ଲେଖା କରିଦେଇଛୁ ଆଉ।
ଆଉ କ'ଣ କରିବି?
ଏ ଗେଟ୍ ଗୁଡ଼ା ଖୋଲିବ କି ନାହିଁ କେଜାଣି, ତାଲା ପୁରା।
ଖୋଲୁଛି, ଖୋଲୁଛି, ଖୋଲିବନି।
ଜଙ୍କ ପୁରା ଲାଗିଯାଇଛି, ପୁରା ଜଙ୍କ। ସଇଲା। ଏ ବୋଉ ଆଇଛି ପୁରା କେତେ ମୁଁ ଶୋଇଲା ପୂର୍ବରୁ 3ଟାରେ ମୁଁ, ହଁ, 3ଟା 3:30ରେ ଆଇଛି। ଆସିକି ହେଲାଣି ଟାଇମ୍ 5:30 ପାଖାପାଖି। ସେତିକି ବେଳୁ ଆସି 2 ଘଣ୍ଟା ହେଲା ଆସିକି ପୁରା ଏଗୁଡ଼ା କେତେ ସଫା କରିସାରିଲାଣି।
ଏ ଘାସ ଉପାଡ଼ିଲୁ।
ଆଉ ଉପର ଭିଉ ବୋପା ମା।
ଆରେ ବାଟ ଚାଞ୍ଚିଲୁ?
ନାଇଁ, ଚାଞ୍ଚିବି କେତେବେଳେ, ମୁଁ ଉଠିକି ଆଇଲି ବା। ଉପର ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ବୋଉ ଦେଖି ଉପରଟା କେମିତି ଦେଖାଯାଉଛି ସେଇଠି ମୁଣ୍ଡୁନୁ ସେପରୁ।
ମୁଁ କ'ଣ କରିବି? ତା ଭିତରେ କିଏ ପଶିକି ହାଣିବ?
ପୁରା କେତେ ବଡ଼ ଗଛ ହେଇଗଲାଣି।
ଗଛ ହେଇଛି ଗୋଟେ।
ଏଇଟା କୋଉ ଗଛ କେଜାଣି?
ସେଟା କଟୁରୀରେ ମୁଁ ହାଣି ପାରିବିନି।
ଆଉ ଭିତରେ ସିନା ପଶିଲେ କିଏ ହାଣିବା।
ଭିତରେ କାଠ ଫାଠ ଥବ, ଖୁତୁରା ହେଇଯିବଣି।
ଏଇଠି ଆମ କଦଳୀ ଗଛ ଏଠି ବି ଅଛି। ସେଟା କଦଳୀ କାନ୍ଧି ପଡ଼ୁଛି କି ନାଇଁ କେଜାଣି।
ଏଟା କଦଳୀ କାନ୍ଧି ପଡୁଛି।
ଏଇଠି ବାଟ ଅଛି କଦଳୀ କାନ୍ଧି ପାଖକୁ ଯିବାକୁ, ଦେଖିବା ଯିବା। ସେଠି କେତେ ସାରା ବୋତଲ ଗଦା ହେଇଛି। କାହିଁ କାନ୍ଦିଆ ଗଛ ଏଇଟା? ଏଇ ତାରଟା ନେଇଯିବା, ଲୁହା ତାରଟା, ଲୁଗା ଶୁଖେଇବା ପାଇଁ। ସେତେବେଳେ ବି ଏଇଠି ବନ୍ଧା ହୁଏ, ସେଠୁ ଏଇ ଯାଏଁ ବନ୍ଧା ହେଇଥିଲା ଲୁଗା ଶୁଖେଇବା ପାଇଁ। ତ ପୁରା ଏଠି କେତେ ସାରା କ'ଣ ମଶା ଏଇନା କାମୁଡ଼ି ଦେବେ ତା ଭିତରକୁ ଗଲାବେଳକୁ। ଏଇଟା ବି ତାଲା ପଡ଼ିଛି, ଏ ଭିତରକୁ କେମିତି ଯିବା?
ତା ଭିତରକୁ ଏପଟେ ଅଛି ବାଟରେ।
କୋଉରେ ଏକରେ କେମିତି ଗଳେଇକି ଯିବୁ ମ? ସାପ ସୁପା ଥିବେ।
ଗଳିକି ଗଲେ ହବ ଯେ, ଗଛଟା କମ ବଡ଼ ହେଇଛି।
ଯାନି ନା, ସାପ ହେରିକା ଥିବେ, ଯାନି ଯାନି।
ଉପରେ କେତେ କାଠ।
ଯାନି, ସାପ ହେରିକା ଥିବେ। ଧ ଧ ଧ, କାନ୍ଦିଆ ଗଛକୁ ଏଇଟା ଧ।
ଦେଖିକି କାଠ ଫାଠ ଗୁଡ଼ାକ କ'ଣ ଏମିତି ହେଇଗଲାଣି, ନେଇଯାଆନ୍ତେନି।
ଏ ଭିତରେ କ'ଣ ଅଛି ଦେଖାଯାଉନି ଭଲରେ। ହଉ ଚାଲ ଯିବା ଘରକୁ, ଆଉ କ'ଣ କରିବା। ସାଙ୍ଗମାନେ, ଏବେ ରାତି ହେଇଗଲାଣି କେତେଟା? 9ଟା 9:30 ହେଲାଣି। ଆଉ ତୁ ଖାଇବୁନି?
ମୁଁ ଖାଇସାରିଲିଣି।
କ'ଣ ଖାଇଲୁ?
ପିଠା।
ଆଉ କ'ଣ?
ଆଉ ତରକାରୀ।
ଆଉ ସେଇ ଯୋଗୁଁ ମୋତେ ଦେଇଛୁ ପିଠା ତା ସାଙ୍ଗେ ତରକାରୀ।
ହଁ।
ଆଉ ତାହେଲେ ଖାଇବାଟା ଜମିଯିବ। ଆଉ କ'ଣ ଗୋଟେ ପିଆଜ ପକା ଆଉ ଗୋଟେ ସାଧା।
ହଁ।
ଆଗ ପିଆଜ ପକାଟା ଖାଇବା। ତ ସାଙ୍ଗମାନେ, ମୁଁ କେବେ ଚିଙ୍ଗୁଡ଼ି ତରକାରୀ ନଗେଇ ଚକୁଳି ଖାଇନି। ଆଜି ପ୍ରଥମ ଥର ଖାଉଛି ଚିଙ୍ଗୁଡ଼ି ତରକାରୀ ନଗେଇ ଚକୁଳି। ଚିକେନ୍ ନଗେଇ, ମାଛ ତରକାରୀ ନଗେଇ, ସବୁ ନଗେଇ ଖାଇଥିଲି, କିନ୍ତୁ ଚିଙ୍ଗୁଡ଼ି ତରକାରୀ ନଗେଇ କେବେ ଚକୁଳି ଖାଇନଥିଲି। ଆମର ତ ଯେତେବେଳେ ଚିଙ୍ଗୁଡ଼ି ହୁଏ ସେତେବେଳେ ଚକୁଳି ହୁଏନି ନା, ତ ଆଜି ପୁରା ହେଇଛି। ଆଉ ଅଲଗା ଟେଷ୍ଟ ଝୋଳଟା, ଏ ଝୋଳଟା ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଆଉ ସମ୍ଭାଳି ହେଉନି। ତ ବହୁତ ତାର ଖାଇ ଦେଇଛି ଆଗୁଆ, ଆଉ ମୁଁ ଖାଇନଥିଲି, ମୋ ପାଇଁ ବାଢ଼ିକି ରଖିଛି ଆଗୁଆ। ଓକେ, ଖାଇଦେବା। ବୋବା ଟେଷ୍ଟ। ତ ମୁଁ ଆସିକି ଖାଇସାରିକି ହାତ ଧୋଇବା ବେଳକୁ ଏଠି ଗୋଟେ ଝିଣ୍ଟି ପିଟି ପଡ଼ିଛି। ଆଉ ଏଇଟା ବଞ୍ଚେଇଛି ନା ମରିଛି? ମରିଯାଇଛି। ଏଠି କେମିତି ପଡ଼ିଛି ଆସିକି?
ଚାପି ହେଇଯାଇଥିଲା ବା କବାଟରେ।
ଏ ମରିଯାଇଛି ଏଇ କବାଟରେ, ଗ୍ରିଲରେ।
ନାଇଁ ନାଇଁ।
ଆଉ ଓହୋ, ଆଉ ସେ କେଉଁ ଦିନରୁ ଚାପି ହେଇକି ମରିଥିବ। ଆଉ କ'ଣ କରିବା? କବାଟ ଦେଲା ବେଳେ କେତେବେଳେ ପଶି ଯାଇଛି ଆଉ ନା। ହଉ, ଆଉ ମରିବାର ଯୋଗ ଅଛି। ଆଉ ହଉ ଛାଡ଼, ତାର ମରିବାର ଯୋଗ ଅଛି, ସେ ମରିଲା, ଆଉ କ'ଣ କରିବା? ଏବେ ଜାଣିକି ସିନା କିଏ ଦେଖିକି ମାରିଥିଲେ, ହଁ ଜାଣି ଶୁଣିକି ମାରିଦେଲା କି କ'ଣ, ମନକୁ କେତେବେଳେ ଆସିକି ଚାପି ହେଇଯାଇଛି ତ ଦେଖା ମାନେ ବୋଉ ଦେଖିପାରିନି। ତ ଆଉ କ'ଣ କରିବା? ତ ଖାଇଦେଇକି ଆସିଲି ମସ୍ତ ପିଠା ଆଉ ଚିଙ୍ଗୁଡ଼ି ତରକାରୀ, ଅଲଗା ପ୍ରକାର ଟେଷ୍ଟ ଲାଗିଲା। ଝୋଳ ସବୁ ପିଇଦେଲି, କିଛି ରଖିଲିନି। ନହେଲେ ମୁଁ କେଉଁ ଝୋଳ ମାନେ ପିଏନି, ମୋତେ କ'ଣ ଗୋଟେ ଅଲଗା ପ୍ରକାର ଲାଗେ, ମୁଁ ପିଏନି। ତ ଆଉ କ'ଣ କରିବା, ଯିବା ଶୋଇବା, କାଲି ପୁଣି ଉଠିବାର ଅଛି, ଜଲ୍ଦି ରନିଂ ଯିବାର ଅଛି। ଓକେ, ତ ଏବେ ପୋଷ୍ଟ ହେରିକା ବାହାରିଛି, ଦେଖିବା ଟ୍ରାଏ କରିବା। ଆଉ ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।